ମାଳିକାରେ ଆଜ୍ଞା ଗୋଟେ କଥା ଲେଖା ଅଛି, ମୁର୍ଖ ବସିବେ ମଞ୍ଚରେ, ପଣ୍ଡିତ ମାରିବେ ତାଳି। ଭାରତୀୟ ଜନତା ପାର୍ଟି ସରକାରେ ସେଇଭଳି ଭାବରେ ଦେଖିବାକୁ ମିଳୁଛି। ଏଠି ମୂର୍ଖମାନେ ରଡ଼ି ଛାଡ଼ିକି ରାଉ ରାଉ ହେଇକି ଅଭଦ୍ରାମି କରୁଛନ୍ତି ଏବଂ ପଣ୍ଡିତମାନେ ବସିକି ଏମାନଙ୍କର ମାଙ୍କଡ଼ ନାଚ ଦେଖୁଛନ୍ତି। ବିଜେପି ନେତା କହୁଥିବା ଅରିନ୍ଦମ ରାୟ 2 ଦିନ ତଳେ ସାଲେପୁରର ଟାଙ୍ଗି ବ୍ଲକରେ ଯେଉଁଭଳି ଭାବରେ ଏବିଡିଓଙ୍କୁ ମିସବିହେଭ୍ କଲେ, ଅଭଦ୍ରାମି କଲେ, ଗୁଣ୍ଡାମାନଙ୍କୁ ଧରିକି ତା ଭିତରେ କବାଟ ଭାଙ୍ଗିକି, ଗେଟ୍ ଭାଙ୍ଗିକି ପଶିଲେ, ତା ଅତ୍ୟନ୍ତ ଦୁଃଖ ଏବଂ ଲଜ୍ଜାଜନକ ବିଷୟ। ଏ ବିଜେପି ନେତାମାନେ ଯେଉଁଭଳି ଭାବରେ ସରକାରୀ ଅଫିସରମାନଙ୍କୁ ମିସବିହେଭ୍ କରୁଛନ୍ତି, ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍? ଗୃହ ବିଭାଗ କାହିଁକି ଚୁପ୍? ଡିଜି କାହିଁକି ଚୁପ୍? ପୋଲିସ କାହିଁକି ଚୁପ୍? କାହା ସ୍ୱାର୍ଥରେ? ଲୋକର ଶିକ୍ଷାଗତ ଯୋଗ୍ୟତା ନାହିଁ, କାରଣ ଶାଳୀନତା ଓ ବ୍ୟବହାର ତାଙ୍କୁ ଜଣା ନାହିଁ। ମୋତେ ଲାଗୁଛି ଇଏ ମ୍ୟାଟ୍ରିକ୍ ପାସ୍ କରିପାରି ନାହାନ୍ତି, ଯେଉଁଭଳି ଭାବରେ ବ୍ୟବହାର ସେ ସେଠି ଏବିଡିଓଙ୍କୁ ଦେଖାଉଥିଲେ। ଯଦି ଜଗନ୍ନାଥ ପ୍ରଧାନ ବାନ୍ଧା ହେଇକି ଜେଲ୍ ଗଲେ, ତାହେଲେ ଅରିନ୍ଦମ ରାୟଙ୍କୁ କ'ଣ ପାଇଁ ଜେଲ୍ ହେବ ନାହିଁ? କାହିଁକି ପୋଲିସ ମାନଙ୍କର ହାତ ହାଲୁକା ଭାବରେ ଅଛି, ତାଙ୍କୁ ବର୍ତ୍ତମାନ ସୁଦ୍ଧା ବନ୍ଧାଯାଇ ପାରୁନାହିଁ? ଯେଉଁଭଳି ଭାବରେ ଏଠି ସରକାର ଚୁପ୍, ଅରିନ୍ଦମ ରାୟ ଆଉ ଗୋଟେ ଭିଡ଼ ହିଂସା, ଆଉ ଗୋଟେ ମବ୍ ଲିଞ୍ଚିଂର ସେଠି ଉଦ୍ଦେଶ୍ୟ ନେଇକି ଯାଇନଥିଲେ ତ? ଏଥିପାଇଁ ସରକାର ଜଲ୍ଦିରୁ ଜଲ୍ଦି ଇନକ୍ୱାରି କରନ୍ତୁ। ଡିଜି ମହୋଦୟ କହିଥିଲେ ଓଡ଼ିଶାରେ ଶାନ୍ତି ଫେରେଇକି ଆଣିବେ। ତାହେଲେ କୋଉଟା ଭଲ କ୍ରାଇମ୍, କୋଉଟା ଖରାପ କ୍ରାଇମ୍, ସେଇଟା ପୋଲିସ ବାଛ ବିଚାର ନ କରୁ। ପୋଲିସର କାମ ଯିଏ କ୍ରାଇମ୍ କରିବ ତାକୁ ଧରିବ, ତାକୁ ବାନ୍ଧିବ, ତାକୁ ଜେଲରେ ପୁରେଇବ। ଆଉ ଏଇଟା ସର୍ବସମ୍ମୁଖରେ କ୍ରାଇମ୍ ହେଇଛି, ସରକାରୀ ଅଫିସରଙ୍କ ଉପରେ ଆଟାକ୍ ହେଇଛି, ଧମକପୂର୍ଣ୍ଣ ମନ୍ତବ୍ୟ ଯାଇଛି, ତାଙ୍କୁ ଆରେଷ୍ଟ କରିବା ଦରକାର।
ଏଇ ଯୋଉ ଦୁଇ ଜଣ ଏମଏଲଏ ପ୍ରାର୍ଥୀ କରିଥିଲେ, ଅଭୟ ବାରିକ ଆଉ ଅରିନ୍ଦମ ରାୟ, ଆପଣ ତାଙ୍କୁ ପ୍ରାର୍ଥୀ କରିଥିଲେ, ସେ ଯୋଉ ଟାଇପର ବ୍ୟବହାର ଦେଖାଉଛନ୍ତି, ଏଇଟା କ'ଣ ଗୋଟେ ମଣିଷ ପଣିଆର ଝଲକ? ଗୋଟେ ଶାନ୍ତ ସରଳ ରାଜ୍ୟ ଆଜି ଭାୟୋଲେଣ୍ଟ ହେଇଯାଉଛି, ଆଜି ପ୍ରତ୍ୟେକ ଦିନ କ୍ରାଇମ ହଉଛି, ତାର କାରଣ କ'ଣ? ତାର କାରଣ ବୋଧହୁଏ ଏ ଯୋଉ କର୍ମୀମାନଙ୍କର ଯୋଉ ବ୍ୟବହାର ଆମେ ଗତ କିଛି ଦିନ ହେଲା ଶୁଣୁଥିଲେ, ଆଉ ବାସ୍ତବରେ ଆମେ ସେଇଟା ଦେଖିଲେ ଅରିନ୍ଦମ ରାୟ ଆଉ ଅଭୟ ବାରିକଙ୍କର ବ୍ୟବହାରରେ ଯେ ଏଇ ଟାଇପର ବ୍ୟବହାର, ଏଇ ଟାଇପର ପ୍ରରୋଚନା ବାଧ୍ୟ କରିଦଉଛି ଆମର ଯୋଉ ପିସଫୁଲ ଜାଗାଟିକୁ ଡ୍ୟାମେଜ କରି ଆଜି ବିଭିନ୍ନ ଜାଗାରେ ରକ୍ତ, ବିଭିନ୍ନ ଜାଗାରେ ଅଭଦ୍ରାମୀ, ବିଭିନ୍ନ ଜାଗାରେ ଆମେ କ'ଣ ଦେଖୁଛେ ନା ବର୍ବରତା ଦେଖୁଛେ। ଯଦି ଗୋଟେ ଏମଏଲଏ ର କନଷ୍ଟିଚୁଏନ୍ସି ଭିତରେ ଆସୁଛି ଜିପିର ଯୋଉ ମିଟିଂ, ପଞ୍ଚାୟତ ସମିତି ମିଟିଂ, ରାଜା ସ୍ୱାଇଁ ଯିବେ ନାହିଁ। ଆଉ ରାଜା ସ୍ୱାଇଁ କାହିଁ ଯିବେ ନାହିଁ? କାହିଁକିନା ତାଙ୍କୁ ଦି ଜଣ ମାନେ ଖଡ଼ଗହସ୍ତ ଲୋକ ବସିଛନ୍ତି ଯେ ତାଙ୍କୁ ଆଟାକ୍ କରିବେ ବୋଲି। ଆଉ ଏଇ ଷ୍ଟେଚର ଲୋକ ପଚାରିବେ, ସେଠି ମାନେ ଜିପିଓ ଅଛନ୍ତି, ଏବିଡିଓ ଅଛନ୍ତି, ତମେ ଚାନ୍ଦା ଦଉଛ, ଇଏ କରୁଛ, ସିଏ କରୁଛ। ତାର ଅର୍ଥ ଅଭୟ ବାରିକ ହୁଅନ୍ତୁ କିମ୍ବା ଆପଣଙ୍କର ଅରିନ୍ଦମ ରାୟ ହୁଅନ୍ତୁ, ଏମାନେ ଚାନ୍ଦା ପାଇଁ ଯାଇକିରି ସେଠି ଗଣ୍ଡଗୋଳ କରୁଥିଲେ। ଗୋଟେ ନୂଆ ଫିଚର ଓଡ଼ିଶାରେ ଯେ ଆପଣ ଚାନ୍ଦା ଦିଅନ୍ତୁ, ଚାନ୍ଦା ନଦେଲେ ଆମେ ଗଣ୍ଡଗୋଳ କରି ମାରିକି ଭାଙ୍ଗିଦବୁ। ଏଠି ଆଇନ ବୋଲି କିଛି ନାହିଁ। ମୁଖ୍ୟମନ୍ତ୍ରୀଙ୍କର ହୋମ ଡିପାର୍ଟମେଣ୍ଟ ବର୍ତ୍ତମାନ ମାନେ ଆବସଲ୍ୟୁଟଲି ଡିଫଙ୍କ୍ଟ। ଆଉ କାଲି ଯାହାର ପ୍ରମାଣ ଡିଜି ଦେଇଛନ୍ତି, ଡିଜି କ'ଣ କହିଲେ କାଲି? ଆଉ ଆଜିଠୁ କୌଣସି କ୍ରିମିନାଲ ରହିପାରିବେ ନାହିଁ। ତାର ଅର୍ଥ କ'ଣ? ଆଜି ପର୍ଯ୍ୟନ୍ତ ସବୁ କ୍ରିମିନାଲ ତକ ଥିଲେ? କ'ଣ ଅର୍ଥ? ଆଜି ଯୋଉ ଦଳର ରାଷ୍ଟ୍ର ସଭାପତି ଆସିଛନ୍ତି, ଆମେ ତାଙ୍କଠାରୁ ବି ଆଶା ରଖୁଛୁ, କାହିଁ ଦେଶର ଗୋଟେ ସବୁଠାରୁ ବଡ଼ ପାର୍ଟି ବୋଲି ଯିଏ ପ୍ରୋକ୍ଲେମ କରୁଛନ୍ତି ଆଉ କହୁଛନ୍ତି ଯେ ଆମ ପାର୍ଟିରେ କାଡର ବେସ୍ଡ ଲୋକ ଅଛନ୍ତି, ଯଦି ଆପଣଙ୍କର କାଡର ଏଇ ଟାଇପର, ତାହେଲେ ଆଜ୍ଞା ଧିକ୍ ସେ କାଡରକୁ।